ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକ୍ଷମ ହୋଇଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ 9ଟି ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହେବ। ସପ୍ତାହକୁ 2 ଦିନ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ବିମାନ ଚଳାଚଳ କରିବ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟିର ଭିତ୍ତିଭୂମି ବଢ଼ିବା ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଅଧିକ ବିମାନ ଚଳାଚଳ ଓ ସିଟ୍ ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଦୀର୍ଘ ଦିନର ସ୍ୱପ୍ନ ରହିଥିଲା, ଦୀର୍ଘ ଦିନର ଦାବି ରହିଥିଲା, ଯାହା ପୂରଣ ହେବାକୁ ଯାଉଛି।
ନିଶ୍ଚିତରେ ମଧୁସ୍ମିତା, ଆମେ କହିପାରିବା ଦୀର୍ଘ ବର୍ଷର ଦାବି ପୂରଣ ହେବା ପାଇଁ ଯାଉଛି। ଲୋକଙ୍କର ଯେଉଁ ଗୋଟେ ସ୍ୱପ୍ନ ଦେଖୁଥିଲେ ଯେ ବିମାନ ସେବା କେବେଠାରୁ ମିଳିବ ବ୍ରହ୍ମପୁର ବାସିନ୍ଦାଙ୍କୁ, ଗଞ୍ଜାମ ବାସିନ୍ଦାକୁ, ତାହା ପୂରଣ ହେବା ପାଇଁ ଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅତି କମ୍ ଦିନରେ ଯେଉଁ ଆମେ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ଯେଉଁ ଆମେ ଅଛୁ, ଅତି କମ୍ ଦିନରେ ତାକୁ ସେମାନେ ଠିଆ କରିବାରେ ସକ୍ଷମ ହୋଇଛନ୍ତି। କ୍ୟାମେରା ପର୍ସନ ଟୁଟୁ କହିବି ଟିକେ ଦେଖେଇବେ ଯେଉଁ ସୁନ୍ଦର ଚିତ୍ର, ଯେଉଁ ପୁରା ଚିତ୍ର ବର୍ତ୍ତମାନ ବଦଳି ଯାଇଛି, ଯେ ସୁନ୍ଦର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ତାହା ଅତି କମ୍ ଦିନରେ, ଅର୍ଥାତ୍ 10 ଦିନ ଭିତରେ ତାକୁ ଠିଆ କରିବାରେ ସକ୍ଷମ ହୋଇଛନ୍ତି। ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସାର୍, ଅତି କମ୍ ଦିନରେ ସାର୍ ସମ୍ଭବପର ହୋଇପାରିଲା ଯେଉଁ ବିମାନ ସେବା ଆରମ୍ଭ ହେବ, ଆଜିଠାରୁ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଦେଖିକି ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ, ଏଠି ପହଞ୍ଚିବ। ସମସ୍ତଙ୍କ ମନରେ ଗୋଟେ ଆବେଗ ରହିଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ସାର୍, ଆଗକୁ ଯେଉଁ ସେବାଟା କେମିତି ପ୍ରଦାନ କରାଯିବ?
ଦେଖନ୍ତୁ, ଏଇଟା ତ ପ୍ରପର ଫର୍ମାଲି ଏଇଟା ଆରମ୍ଭ ହେଲା ଆଣ୍ଡ ଆଗକୁ ଆମର ଯେମିତି ମୁଁ କହିଲି, based on demand, based on other parameters, ୟାର ସବୁ ଡିଟେଲ୍ସ ସବୁ ଆସିବ।
ଓକେ, ତ ନିଶ୍ଚିତ ଆମେ କହିପାରିବା ଯେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ଯେ ବିମାନ ସେବା କେବେ ଉପଲବ୍ଧ ହେବ, ସେଇ ସମୟ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଶୁଭାରମ୍ଭ ହେବ, ରଙ୍ଗେଇଲୁଣ୍ଡା ଅଭିମୁଖେ ବିମାନ ଆସିବ। ତ ଯେଉଁ ବିଭାଗର ଅଧିକାରୀମାନେ ଯେଉଁମାନେ ପୁରା ଦିନ ରାତି ଏକ କରିକି ଯେଉଁ କାମ କରିଥିଲେ, ତାଙ୍କ ମୁହଁରୁ ଶୁଣିବା। ପୂର୍ତ୍ତ ବିଭାଗର ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛି, ଯିଏକି ପୁରା ନିଶ୍ଚିତ ଆମେ କହିପାରିବା ଯେ ନିଶ୍ଚିତ ରୂପେ ତାଙ୍କୁ ଗୋଟେ ବଡ଼ ଶ୍ରେୟ ଯିବ। କ'ଣ କହିବେ ସାର୍?
ଚାଲିଛି କାମ, ଆଜି ଆରମ୍ଭ ହେଉଛି। ଆଉ
ସାର୍, କେତେ ଚ୍ୟାଲେଞ୍ଜ ଥିଲା ସାର୍ ଅତି କମ ଦିନରେ ପୁରା ଗୋଟେ ଭିତ୍ତିଭୂମିକୁ ଠିଆ କରିବା?
15 ଦିନ ଭିତରେ ଆମେ ଷ୍ଟ୍ରକ୍ଚର ତିଆରି କରିଛୁ। ଆଜି ତାର ସଫଳ ହେବ, ଉଡ଼ାନ ଭରିବ।
ଓକେ, ତ ବହୁତ ବଢିଆ କଥା ଯେ ସମସ୍ତେ ଯୋଉ ଆସିଛନ୍ତି ଗୋଟେ ଖୁସିର ସହିତ। ପ୍ରଥମେ ଶୁଣିବା ଯେ କିଏ ପ୍ରଥମେ ଟିକଟ କିଣିକି ଯିବା ପାଇଁ ଚାହୁଁଛନ୍ତି।
ଆମେ ବି କିଣିବୁ।
ଟିକଟ କିଣିବେ? ରେଡି, ପୁରା ରେଡି। ହଁ, ଆପଣ?
ଆମ ପାଇଁ ଆଜି ସବୁ ବହୁତ ବଡ଼ ଖୁସିର ଦିନ, ସେଟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମର ବହୁତ ଦିନର ମାନେ ଇଏ ଚେଷ୍ଟା ବହୁତ ସଫଳ ହୋଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ଗଞ୍ଜାମ ଜିଲ୍ଲା ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ବହୁତ ନିଶ୍ଚୟ କହିପାରିବା ଯେ ଆପଣଙ୍କର ବିଭିନ୍ନ ସଂଗଠନ କର୍ମକର୍ତ୍ତା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସରକାରୀ କଳ କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେତେ ସବୁ ଆମେ କହିପାରିବା ଯେ ନେତା କଥା କହିବା, ଜନପ୍ରତିନିଧି କଥା କହିବା, ସମସ୍ତଙ୍କୁ ଶ୍ରେୟ ଯିବ। ସମସ୍ତେ ଲାଗିଥିଲେ, ସମସ୍ତେ ଗୋଟେ କସରତ କରିଥିଲେ ଯେ କେମିତି ଲୋକଙ୍କର ଦାବି ପୂରଣ ହୋଇପାରିବ ବୋଲି।
ଦେଖନ୍ତୁ, ମୁଁ ଏଇ ଯାହା ବି ଆଜି ଆମେ ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଜି ବହୁତ ଦିନର ଆଶା ଆଜି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା ଫୁଲଫିଲ୍ ହେଇଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଏବଂ ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଆଜି ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳ ଆମର ଏଇ ଅଞ୍ଚଳରେ ଥିବା ସମସ୍ତଙ୍କ ଉପରେ ମେନ୍ ହେଲା ଯେଉଁମାନେ ଯେଉଁ ଏମର୍ଜେନ୍ସି କାମରେ ଯେଉଁ ଆମର ଯେଉଁ ଆମେ ଭୁବନେଶ୍ୱର ଉପରେ
ଯିବା ପାଇଁ ଚାହୁଁଥିଲେ, ବିମାନ ସେବା ଯେଉଁମାନେ ଚାହୁଁଥିଲେ, ତାଙ୍କର ସ୍ୱପ୍ନ ବର୍ତ୍ତମାନ ସାକାର ହୋଇଛି। ଯେଉଁ ଦୀର୍ଘ ବର୍ଷର ଦାବି ଆମେ କହିପାରିବା ତାହା ପୂରଣ ହୋଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଥିପାଇଁ
ଆମେ ସ୍ୱପ୍ନ ମଧ୍ୟ କହିପାରିବା, ଇଏ ଉଭୟ ପୂରଣ ହୋଇଛି ବୋଲି କହିପାରିବା। ଏବଂ ଆଉ କିଛି ସମୟ ଭିତରେ ଇଏ ବିମାନ ଉଡ଼ିବ ରଙ୍ଗେଇଲୁଣ୍ଡାରୁ। ଇଏ ଯେଉଁ ସ୍ୱପ୍ନ ରହିଥିଲା, ଦୀର୍ଘ ଦିନର ସ୍ୱପ୍ନ, ତାହା ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।